ତ ହାଏ ଗାଇସ୍, ନମସ୍କାର। ମୁଁ ଆପଣଙ୍କର କିରଣ। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଶିଖେଇବି 2 ମିନିଟ୍ରେ ଆପଣ କେମିତି ଆଧାର କାର୍ଡ଼କୁ ମୋବାଇଲରେ ଇଜିଲି ଡାଉନଲୋଡ଼୍ କରିପାରିବେ। ସିଏ ବି କମ୍ପ୍ୟୁଟରରେ ବି ସେମ୍ ପ୍ରୋସେସ୍ ରହିବ। ଆଉ ଆପଣ ଯଦି ପ୍ରଥମ ଟାଇମ୍ ଆପଣ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସିଏ ବି ପୁରା ଇଜି, 2 ମିନିଟ୍ରେ ଆପଣଙ୍କୁ ଶିଖେଇଦେବି ଆପଣ 2 ମିନିଟ୍ରେ କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ ସିମ୍ପଲି ଗୁଗଲ୍ ଓପନ୍ କରନ୍ତୁ। ଗୁଗଲ୍ ଓପନ୍ କରିକି ଏଇଠି ସର୍ଚ୍ଚ କରନ୍ତୁ UIDAI। ତାପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ଉପରେ ଦେଖନ୍ତୁ ଲେଖା ହେଇଛି UIDAI। Simply ସେଇ ଉପରେ ଏକା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱେବସାଇଟ୍ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏଠି ଆସିଲା ଦେଖନ୍ତୁ, ଆପଣଙ୍କୁ ଭାଷା ଚୟନ କରିବା ପାଇଁ। ଆପଣ ଯେକୌଣସି ଭାଷା ଆପଣ ପଢ଼ିପାରିବେ, ଜାଣିପାରିବେ, ସେଇ ଭାଷା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯଦି ଓଡ଼ିଆ ଭଲ ଲାଗୁଛି, ତାହେଲେ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ମୋତେ ବେସିକାଲି ଇଂଲିଶ ଭଲ ଲାଗେ, ମୁଁ ଇଂଲିଶ ଉପରେ କ୍ଲିକ୍ କଲି। ଇଂଲିଶ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ ଲୋଡ଼ିଂ ହେବାକୁ ଲାଗିଲା। କିଛି ସମୟ ଭିତରେ ୱେବସାଇଟ୍ ବି ଏବେ ଖୋଲିଗଲା ଦେଖନ୍ତୁ। ତାପରେ ସିମ୍ପଲି ତଳକୁ ଆସିକି, ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଏଡ୍ ଦେଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ, "Book an appointment, check Aadhaar status, download Aadhaar." Download Aadhaar ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ସିମ୍ପଲି ଦେଖନ୍ତୁ, ଏଇଟା ଆସିଲା "Welcome to my Aadhaar." ତଳେ ଦେଖନ୍ତୁ ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ଟାଇପ୍ କରିବା ପାଇଁ ଆସିଲା। ସିମ୍ପଲି ଆପଣଙ୍କର ଆଧାର ନମ୍ବର ଏଇଠି ଟାଇପ୍ କରନ୍ତୁ। ମୋ ଆଧାର ନମ୍ବର ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, ମୋ ଆଧାର କାର୍ଡ଼ ନମ୍ବର ମୁଁ ଟାଇପ୍ କରିଦେଲି। ଆଉ ଏଇଠି ସିମ୍ପଲି ଆପଣଙ୍କର ଯେଉଁ କ୍ୟାପଚା ଦେଇଛି, ସେ କ୍ୟାପଚାକୁ ଆପଣ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସେଣ୍ଡ OTP। ଆପଣ ମନେ ରଖିଥିବେ ସବୁବେଳେ, ଆପଣ ଏଇ ଆଧାର କାର୍ଡ଼ ଯେଉଁ ନମ୍ବର ସେଇଠି ଟାଇପ୍ କଲେ, ସେଇ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ନହେଲେ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼୍ ହେବ ନାହିଁ। ମୋର ଯେହେତୁ ଆଧାର କାର୍ଡ଼ ସହ ମୋ ମୋବାଇଲ ନମ୍ବର ଲିଙ୍କ ଅଛି, ସେଥିପାଇଁ ମୋର ଆଧାର କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆପଣଙ୍କର ଯଦି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଡାଉନଲୋଡ଼୍ ହେବ ନାହିଁ। ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯଦି ଆଧାର କାର୍ଡ଼ ମୋବାଇଲ ସହିତ ଲିଙ୍କ ଅଛି, ତାହେଲେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲକୁ ଏକ OTP ଆସିବ। OTP fill up କରିଦେଉଛି ମୁଁ। ତଳେ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ୱେବସାଇଟ୍ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇକି ସିମ୍ପଲି ଏଇଠି ଲେଖା ହେଇଛି ଦେଖନ୍ତୁ ଡକୁମେଣ୍ଟ ଅପଡ଼େଟ୍। ତଳେ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ନାଁ, ମୋର ଡେଟ୍ ଅଫ୍ ବାର୍ଥ, ମୋର ଗାଁ, ମୋର ସବୁ ପଳେଇ ଆସିଲା। ଏ ଉପରେ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆପଣ କେମିତି ଜାଣିବେ ଆପଣଙ୍କର ଆଧାର କାର୍ଡ଼ କେଉଁଠି ଆପଣଙ୍କର ଡାଉନଲୋଡ଼ ହେଇକି ରହିଯାଇଛି। ଆପଣ ଖୋଜିଲେ ପାଇବେ ନାହିଁ, ପାଇବେ ନା ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆପଣଙ୍କୁ ଗୋଟେ ସହଜ ଉପାୟ ବତାଉଛି ଆପଣ କେମିତି ଆଧାର କାର୍ଡ଼କୁ ଡାଉନଲୋଡ଼ ଯେଉଁ କରିଛନ୍ତି ସେଇଟା ମାନେ ଆରାମସେ କାଢ଼ିପାରିବେ। କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍କୁ ଗଲା ପରେ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି କି ଡାଉନଲୋଡ଼। ଡାଉନଲୋଡ଼ ଉପରେ ମାରିଲା, କ୍ଲିକ୍ କଲା ପରେ ଦେଖନ୍ତୁ ସାଇଟ୍ରେ ଲେଖା ହେଇଛି ଇ ଆଧାର, ଇ ଆଧାର, ଇ ଆଧାର ଉପରେ ଏଇ ତିନିଟା ଅପସନ୍ ଭିତରୁ ଆପଣ ଯେକୌଣସି ଅପସନ୍ ଉପରେ ଚୟନ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ଆପଣ ପାସୱାର୍ଡ଼ କ'ଣ ମାଗିବେ, କ'ଣ ମାଗୁଛି ଆପଣ କେମିତି ଜାଣିବେ? ଆପଣଙ୍କର ନାଁ ଧରି ନିଅନ୍ତୁ ସୋନୁ। ସୋନୁ, ଆପଣଙ୍କ ନାଁ ଯଦି ସୋନୁ, ତାହେଲେ ଆପଣ ପୁରା ଚାରୋଟି କ୍ୟାପିଟାଲ ଲେଟର୍ SONU, Sonu. ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଯାହା 2000, 2001, 2002, ଆପଣ ଯାହା ମସିହା ମାରିବେ, ଡେଟ୍ ମାରିବେନି। ଯେଉଁ ମସିହାରେ ଆପଣ ଜନ୍ମ ହୋଇଥିଲେ ସେଇ ମସିହା ମାରିବେ, ସେଇ ମସିହା ମାରିବେ। ସେଇ ମସିହା ମାରିଲେ ଆପଣଙ୍କର PDF open ହେଇଯିବ। ଯେମିତିକି ମୋ ନାଁ ହେଉଛି କିରଣ, ମୋ ନାଁ କିରଣ, ମୁଁ ଯେହେତୁ ଟାଇପ୍ କରୁଛି ଦେଖନ୍ତୁ, ମୋ ନାଁ କିରଣ, ମୋର ଡେଟ୍ ଅଫ୍ ବାର୍ଥ ଏତିକି। ଆପଣଙ୍କ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା କ୍ଲିକ୍ ମାରିବେ। ମାରିଲା ପରେ ସିମ୍ପଲି ଏଇଠି ଓପେନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋର ଆଧାର କାର୍ଡ଼ ପଳେଇ ଆସିଲା। ସେମିତି ଆପଣଙ୍କର ଆଧାର କାର୍ଡ଼ ଇଜିଲି ଆପଣ ଯେଉଁ ନମ୍ବର ମୁଁ କହିଲି, ଆପଣଙ୍କର ନାଁ ଆଉ ମସିହା, ଇୟର୍, ସେମିତି ମାରିଲେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ ଇଜିଲି ହେଇଯିବ। ଆପଣଙ୍କର PDF ମଧ୍ୟ ଖୋଲିଯିବ। ଆପଣଙ୍କର କୌଣସି ଚିନ୍ତା କରିବାର ଦରକାର ନାହିଁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ମିଶିବା। ଜୟ ଜଗନ୍ନାଥ।